Hi everyone, welcome back to the channel. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଗୋଟେ ମିନି ବ୍ଲଗ୍ଟେ ଆଣିଛି ଆଣ୍ଡ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଆଉ ମୋ ଚ୍ୟାନେଲ୍ରେ ଦେଇନାହିଁ। ତ ଏଇଟା ଆମେ ଯାଇଥିଲୁ ପୁରୀ, ସମସ୍ତେ ଅଲ୍ ଫ୍ୟାମିଲି ଯାଇଥିଲୁ ପୁରୀ। ତ ସେତେବେଳେ କିଛି ମୁଁ କ୍ଲିପ୍ସ, ସର୍ଟସ୍ ପାଇଁ କିଛି କ୍ଲିପ୍ କରିଥିଲି, ସେଇଟା ଆପଣମାନଙ୍କୁ ମୁଁ ଆଜି ସେୟାର କରୁଛି। ଆମର 2 ଡେଜ୍ର ପ୍ଲାନିଂ ଥିଲା। ଫାର୍ଷ୍ଟ ଡେ ଆମେ କାଳିଆ ଠାକୁରଙ୍କୁ ଦର୍ଶନ କଲୁ, ଦେନ୍ ପୁରୀ ବିଚ୍ରେ କିଛି ସମୟ ବିତେଇଲୁ। ଦେନ୍ ସେଇଦିନ ଆଉ କିଛି ପ୍ଲାନ୍ ନଥିଲା, ବିଚ୍ର କିଛି ବି ମୁଁ କ୍ଲିପ୍ସ ନେଇନାହିଁ। ତ ଏଇଟା ତାର ନେକ୍ସଟ ଡେ ଆମେ ନନ୍ଦନକାନନ ବୁଲିଲୁ। ଦେନ୍ ନନ୍ଦନକାନନ ପରେ ଧଉଳିଗିରି ଗଲୁ। କୋଣାର୍କ ପ୍ଲାନ୍ ଥିଲା, କିନ୍ତୁ ହେଇପାରିଲା ନାହିଁ। ତାପରେ ପୁଣି ଆମେ ରିଟର୍ଣ୍ଣ କଲୁ ବଡ଼ ଦାଣ୍ଡକୁ। ଆଉ ଏଠି ମୁଁ ଲକ୍ଷ୍ୟ କରୁଥିଲି ଜଗନ୍ନାଥ ମନ୍ଦିରରେ ଲାଗିଥିବା ପତିତ ପାବନ ପତାକା ଆଉ ବାହାରେ ମନ୍ଦିରରେ ଲାଗିଥିବା ପତାକା ଦୁଇଟା ଯାକ ବିପରୀତ ଦିଗରେ ଉଡ଼ୁଛି।